ଏଇ ଯୋଉ ଏଇଟା ହାତୀ ଭାଙ୍ଗିଦେଲା ନା ଏଇଟା ସାଙ୍ଗମାନେ, ସିମେଣ୍ଟ ଉପରେ ଛତୁ ହେଲା, ମାନେ ଗୋଟେ ଆଶ୍ଚର୍ଯ୍ୟ କଥା। ମେକଅପ୍ର ପାୱାର ସାଙ୍ଗମାନେ। ଆଉ ତମେ ଖାଲି ମେକଅପ୍ର ହିଁ ଗୁରା। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ପୁଣି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି, ଆମ ସମସ୍ତେ ଖୁସି। କ'ଣ ପାଇଁ ଖୁସି ସେଇଟା ମୁଁ କହିବି ପରେ। ସାଙ୍ଗମାନେ, ଭିଡ଼ିଓ ଏମିତି କଣ୍ଟିନ୍ୟୁ କରନ୍ତୁ। ଇଏ ବି ଆମର ଖୁସି, କାହିଁକି ନା ମୁଁ କହିବି ପରେ ହେଲା। ଭିଡ଼ିଓ ଏମିତି କଣ୍ଟିନ୍ୟୁ କରନ୍ତୁ, ମୁଁ ପରେ କହିବି। ଏ ଦେଖନ୍ତୁ, ଇଏ ବି ଆମର ହସୁଛି। କ'ଣ ପାଇଁ ଖୁସି? କେତେ ଖରା ଜାଣିଛୁ?
ଏତେ ବର୍ଷା ହେଇଛି, ଖରା ହବନି?
କାହିଁକି ନା ସାଙ୍ଗମାନେ, ଖରା ହେଲେ ବଢ଼ିଆ। କାହିଁକି ନା ମୁଁ ବହୁତ ଦିନ ହେଲା ଘରେ ବସିଛି। ଆମର ବର୍ଷା ସକାଶେ କାମ କରି ଯାଇପାରୁନି। ତ ଖରା ହେଲା, ମନ ପୁରା ଖୁସି ଭାଇ ହେଲା। ଏଇ ଖୁସି ନୁହେଁ, ସେ ଖୁସି ଆଉ ଗୋଟେ ମୁଁ କହିବି। ସାଙ୍ଗମାନେ, ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ ହେଲା। ଇଏ ବି ଆମର ହସୁଛି ହେଲା। ତ ଘର କେମିତି ପଡ଼ିଛି ଦେଖନ୍ତୁ, ପୁରା ଅଳିଆ ଦଳିଆ ନା। ରାହୁଲ ଯାଇଛୁ, କୁଆଡ଼େ ଯାଇଛୁ ନା ନାହିଁ? ବାଇକ୍ରେ ଯାଇଥିଲି ତିନି ଜଣ।
ଛାଡ଼ିଦେଲ।
ମୁଁ ହିଁ ତାକୁ ଛାଡ଼ିଲି କ'ଣଟା, ସେ ତ ଚଗଲା ବାଇକ୍ରେ ଯାଇଛନ୍ତି ତିନି ଜଣ ଯାକ। ପକେଇଦେଲା। ତ ଯିବା, ଚାଲନ୍ତୁ ଉପରକୁ ଯିବା, କାହିଁକିନା ତଳେ ଗରମ ଲାଗୁଛି। ଚାଲ ଉପରକୁ ଚାଲନ୍ତୁ ଯିବା ସାଙ୍ଗମାନେ। ଉପରେ ମୁଁ ଦେଖେଇଦେବି କେତେ ଖରା ହେଉଛି। ଖରା ତ ପୁରା ପ୍ରବଳ ଖରା ଅଛି। ପାଣ୍ଡୁ ବାବୁ, ଟ୍ୟୁସନ୍ ଆଇଲ? ଏ ହସ, ଗୋଟେ ଜିନିଷ ଦେଖିବୁ?
ଥଣ୍ଡା।
ଉପରକୁ ଆସ, ମୁଁ ଦେଖେଇ ଦଉଛି। ବାପରେ!
ଖରା ବସିବ।
ଖରାରେ କିନ୍ତୁ ବସିବା। ଦେଖିବା ନା ଚାରି ସାଇଡ୍।
ଗଛ ପତ୍ର ସବୁ ତ୍ରାହି ହେଇଛି। ଆମେ ବାଇଗଣ କୁଷି ଦବା ଆଜି।
ଯିବା କି?
ଯାଇଥିଲେ କୁଷି ଦେଇଥିଲେ।
ଯିବା ଏବେ?
କାଲିକି ଖରା।
ଚାଲୁନ ଯିବା ଏବେ, ପରଶୁ ଦିନ ଆସିବା। ହୁଁ, ଯିବା, ବାଇକ୍ ବାହାର କରି। କାହିଁକିନା ସାଙ୍ଗମାନେ, ବହୁତ ଦିନ ହେଇଗଲା କୋଷା ହେଇନି, ଖାଲି ରୋଇ ଦେଇକି ଆମେ ଆସିଛୁ ଭାରି। ତ ଗୋଟେ ଜିନିଷ ଦେଖିବୁ?
ଘାସ ଅଛି।
ଏଇ ବଢ଼ିଆ ଗୋଟେ ଜିନିଷ ଦେଖିବୁ?
କଣ?
ଦେଖିବୁ ଲୋକ? ଦେଖନ୍ତୁ, ମୁଁ ଦେଖେଇ ଦଉଛି।
ଏରା କି ସେ ଛତୁ?
ସାଙ୍ଗମାନେ, ସିମେଣ୍ଟ ଉପରେ ଛତୁ ହେଲା, ମାନେ ଗୋଟେ ଆଶ୍ଚର୍ଯ୍ୟ କଥା। ଦେଖୁନାହାନ୍ତି?
ବର୍ଷା ହେଇଛି।
ସବୁଆଡ଼େ ପଲସ୍ତର ହେଇଛି। ଏଇଠି ଦେଖନ୍ତୁ ଛତୁ।
କେତେ ଦେଖିଲ ଯେ ଏନେ?
ମୁଁ କେତେବେଳେ ଦେଖିଲିନି। ମନୀଷା ଆମର ନାହିଁ ସାଙ୍ଗମାନେ, ସବୁ ମନୀଷାର ଜିନିଷ ଦେଖିବା ନା। ଖାଲି ଟାହିଲି ସେ ତାର ରଖେ ଏଇଟା।
ଆଣ ଛତୁରା।
କ'ଣ କରୁଛ ତୋରା?
ବାଲି ଛତୁରା ନା।
ହୁଁ, ଚାଲ ବେଳ ବାଲି ଛତୁ କ'ଣ ସିମେଣ୍ଟରେ ଫୁଟିବ କି ଛତୁ?
ବିଷ ଛତୁରା।
ତାଳ ଛତୁ।
ତାଳ ଛତୁ କାନ୍ଥରେ ଉଠିବ।
ନା ନା, ଆମର ଏଇଠି ସାଙ୍ଗମାନେ କ'ଣ କି, ଏଇଠି ଆମର ଗୋଟେ ଦିଆହେଇଥିଲା, ବାଡ଼ା ଦିଆହେଇଥିଲା ହେଲା। ଏଇଟା ଯୋଉ ପଲସ୍ତରା କରାହେଇଛି, ସେ ତାଳ ଏମିତି ତାଳ କଢିଟା
ତାଳ ଛତୁ ଏଇଟା ନା ଆଉ।
ତାଳ କଢିଟା ରହିଯାଇଛି ଏଠି ହେଲା, ରହିଯିବା ଫଳରେ ଫୁଟିଛି ଆଉ।
ତାଳ ଛତୁ ଏଡେ ଏଡେ।
ଏଗୁଡ଼ା ନୁହେଁ?
ନା।
ତାହେଲେ ସାଙ୍ଗମାନେ ଏଇଟା କମେଣ୍ଟ କରନ୍ତୁ କିଛି କିଛି ତ।
ସେଗୁଡ଼ାକ।
ବିଷ ତ ଦେଖନ୍ତୁ, ଖାଇବୁ ନା? କେତେ ସ୍ମେଲ୍ ତ।
ପକେଇଦିଅ।
ଚାଲ ଚାଲ ଯିବା ଆର ଘର ଆଡ଼େ। ତ ସେମାନେ ଚାଲନ୍ତୁ ଯିବା ଆର ଘର ଆଡ଼େ। ଆର ଘର ଆଡ଼େ କ'ଣ କ'ଣ ରୁଆ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ। ଚାଲ, ବସିଲୁ କ'ଣ ଆଡ଼େ?
ମୁଁ ଲଗେଇ ପଡୁଛି।
ଲଗାଲଗି ହେଇନି?
ନା।
ଆଚ୍ଛା, ଆର ବାଡ଼ି ଆଡ଼େ ଯିବାକୁ ପଡ଼ିବ, ଲଗେଇବାକୁ ଯିବାକୁ ପଡ଼ିବ।
ଏତେ ବାଟ।
ସାଙ୍ଗମାନେ, ଏଇ ଗଞ୍ଜିଟା ମୁଁ ଆଣିଲିନି, ବହୁତ ଦିନ ହେଇଗଲାଣି। ଦେଖନ୍ତୁ, ମୋର ଲୋଗୋ ଲାଗିଛି। ସମସ୍ତେ ସବସ୍କ୍ରାଇବ କରିଦିଅନ୍ତୁ। କ'ଣ ଆପଣ ଲଗେଇବାକୁ ପଡ଼ିବ?
ଝିଅ ଲଗା।
ହଁ କି? ତମର ଖାଲି ମେକଅପ୍ରେ ହିଁ ଗୁରା, ମେକଅପ୍ର ପାୱାର ସାଙ୍ଗମାନେ। ଆଉ ଯାହା ଜଣାପଡ଼ୁଛି। ଆଉ ଗରମ ଲାଗୁଛି। କୋଉଡ଼ା ମରିଯିବ ଦେଖ, ଦିଆ ହେଇଥିବ କରେଣ୍ଟ ହେଲା।
ଏଇଟା ଲାଗିଯିବା।
ଏ ଫୁଲ ଦେଖ।
ମସ୍ତ ହେଇଛି, ମରିଯିବ।
ବର୍ଷା ହେଇଯିବ ଖରା।
ପୁରା ବେକାର ହେଇଗଲା। ନାଇଁ, ଏଇଠି ଖରା ହେଇଗଲେ କିଛି ହେବନି। ଘରକୁ କେମିତି କରିଦେଇ ଚାଳ ଘର ଭାଙ୍ଗିକିନା।
ମାଟି
ମାଟି ନେବୁ? କ'ଣ କରିବୁ ମାଟିରେ? ଏଇଟା ପିଜୁଳି ଗଛଟା ତ।
ଗଛ ହେଲା।
କୋଉଟା?
ଫୁଲ ଫୁଲ ନାହିଁ।
କି ଗଛଟା?
କାକୁଡ଼ି। କିଆ ଲାଗୁଛି ବର୍ଷା ଲଗେଇ ନା ହେଲା।
ହବ।
ପୋକ ଲାଗିଲା ନା।
ଏଇଟା ଦେଖେ, ଦୁଡ଼କା ଦୁଇଟା ନେଇଯିବ।
ଜହ୍ନି।
ଜହ୍ନି ଏଇଗୁଡ଼ା ବରଗଡ଼ା ନା?
ସବୁ ମାରିଲା ଉଠି ପୋକ ଲାଗିଲା।
ସବୁ ବର୍ଷା ସବୁ ଏମିତି କରିଦେଲା ସାଙ୍ଗମାନେ, ପୁରା ସବୁ ନଷ୍ଟ କରିଦେଇଛି। ଇୟା କ'ଣ ହବ?
ଖରା କାଟିଲେ ହବ।
ଜୋରସେ ଖରା ହେଇଗଲେ କିଛି ଅସୁବିଧା ହେବନି। ଲେମ୍ବୁ ଜମା ନାହିଁ, ସେ ଇଆଡ଼େ ଅଛି ଲେମ୍ବୁ।
ଏଇ ଜମା ଖରା ନାହିଁ।
ହଁ, ଖରା ପାଇଁ ଏଇଟା ପଡ଼ିଯିବା, ଏଇ ଘର ଛାଇଟା। ଏ ବର୍ଷ ତାହେଲେ ଆଉ ଖାଇବା ପାଇଁ ହେବନି। ସେଠି ଆମର ସାଙ୍ଗମାନେ କ'ଣ କି ଗାଈ ଗୋରୁ ପାଇଁ ଏଠି ଆଣିଲୁ, ଏଠି ବର୍ଷା ହେଲା, ସବୁ ଉଜାଡ଼ିଗଲା। ଏ ଯେମିତି ହେଇଛି, କେତେ ଘାସ ଦେଖୁନାହାନ୍ତି। କ'ଣ କରିବ ସାଙ୍ଗମାନେ? ଏ ହନୁ ମାଙ୍କଡ଼ ଗାଈ ଗୋରୁ ତାଜା ଜିନିଷ ଖାଇବା ପାଇଁ ଦେବେନି, ହାଟ ଜିନିଷ ଖାଇବାକୁ ପଡ଼ିବ। ଆଉ ଇଏ କରିବୁ କି କୁସିବୁ?
ନା।
ଆଉ?
ଆଉ ଖରା କାଟିବ।
ଆଉ ଗୋଟେ ଖରା ତ ସାଙ୍ଗମାନେ, ଆଜି ତ କୁଷେଇ ହେଇପାରିବନି, ଯିବା ଆର ଘର ଆଡ଼େ। ଇଆଡ଼େ କିନ୍ତୁ ଥଣ୍ଡା ଲାଗୁଛି ନା, ଭଲ ହାୱା ହଉନି। ଗାଁ ଅପେକ୍ଷା ସାଙ୍ଗମାନେ ମାନେ ମସ୍ତ ଲାଗୁଛି। ଫାଙ୍କା ଜାଗା, ପବନ ତ ପୁରା କାହିଁ କାହିଁ ଅଛି, ପୁରା ଫାଙ୍କା ନା। ପିଲାମାନେ ନାହାନ୍ତି କେହି, ସବୁ ଟ୍ୟୁସନ୍ ଯାଇଛନ୍ତି। କୁଆଡ଼େ ଯିବାନି? ହେଁ ନା, କ'ଣ କାମ ଅଛି? ମୁଁ କାଲି ସକାଳ ଆସିଲେ ଶାଗ ଦୁଇଟା ନେବା, ଏଇଠି ଶାଗ ଦୁଇଟା ନେବା, ଭଲ ସୁଆଦ ଶାଗ। ସଜନା ଶାଗ ଗୋଟେ ଗୋଟେ ଗଛ ଭଲ ଲାଗେ, ଗୋଟେ ଗୋଟେ ଭଲ ଲାଗେନି ନା।
ଏଟା ପୋଇ ଗଛ କଣ?
କୋଉଟା? ଏଇଟା? ହୁଁ, ପୋଇ ଗଛଟା। ଚାଲ ଯିବା ନା, କ'ଣ କଥାବାର୍ତ୍ତା ହବୁ?
କିରା କଥା ଚାଲ।
ଯାହା କ'ଣ କଥାବାର୍ତ୍ତା ହବ, ଆସା ଯିବା। ତ ଆମେ ଯାଉ ସାଙ୍ଗମାନେ, ଆଜି ତ ହବନି କୁଷି, ଆଉ 4-5 ଦିନ ପରେ ଆସିବ। ଆଉ ଆସିଲେ କୁଷା ହବ। ଯେହେତୁ ଅଧିକା କାଦୁଅ ହେଇଯାଇଛି, ତ କୁଷିଲେ କିଛି ଲାଭ ଗଛ ସହ ସବୁ ଉଠିଯିବ। ତ ସେଥିପାଇଁ ଆଜି ପଳଉଛୁ ଘରକୁ।
ଆଜି 3 ଦିନ
କ'ଣଟା ଆସୁନୁ?
ଚାଲ।
ଦେଖି ଏମିତି କରିଛି ଘରଟା।
ଏଇଟା।
ଏଇଟା ଏମିତି କରିଛି, ଏଇଟା ଫୁଲ ହବ କରିବା ନାଇଁ?
ହୁଁ।
ଦୂରରୁ ଦେଖିଲେ ଭଲ ଦେଖାଯିବ, ଭଲ ଦେଖାଯାଉଛି। ଅଲଗା କଲର୍ ଦେବାକୁ ପଡ଼ିବ, ଖାଲି ଏମିତି ବ୍ଲାକ୍ରେ ଦେଲେ ହେବନି। ଏ ଯେଉଁ ଖାଲି ବ୍ଲାକ୍ ଦେଲେ ଭଲ ଲାଗିବନି। ଯେତେବେଳେ କଲା କ'ଣ ପାଇଁ କଲାନି? ଏଇନି କରୁଛି। ଯାଇ ଆମ ପୁରୁଣା ଘରକୁ ଦେଖି, ଚାଳ ଘରକୁ।
ସକାଳୁ ରହିବ ନା।
ଏଁ, ଏଇ ଯେଉଁ ଏଇଟା ହାତୀ ଭାଙ୍ଗିଦେଲା ନା, ଏଇଟା ହାତୀ ଭାଙ୍ଗିଦେଲା। ତାପରେ ପରେ ସେ ଏଇ ଘରକୁ ପଳେଇଲା, ତାର ସିଫ୍ଟ ହେଇଗଲା। ଆଉ ଏଇ ଆମ ପାଇପଟା ଜାଣିଲି, ଏଇ ପାଇପଟା ନେଇଯିବା, ଏଇଠି ଦେଇଦେବା। ଆମ କବାଟଟା ତାର ସେ ଟିଣ କବାଟ କରୁଛି। ଆମ କବାଟ କ'ଣ ନେବା?
ତମର କଣ?
ଏଇଟା ଆମ କବାଟ ମୁଁ ଆଣିଥିଲି ଆଇ ଘରୁ, ଆଉ ମୋର ଏଇଟା ମୁଁ ଆଣିଥିଲି।
ଆଉ ଏଇଟା ବି ଆଣିଥିଲି ନା ଆଉ।
କୃଷ୍ଣ।
ହେ, ଏଇଟା ମାମୁଁ ଦେଇଥିଲା ମୋତେ, ସାନ ମାମୁଁ। ଲଙ୍କା କେତେ, କିନ୍ତୁ ଲଙ୍କା ଗୋଟେ ନାହିଁ ଫଳ। ଏଇଟା ଥିଲା, ଆମେ କେତେ ଦିନ ରହିଥିଲା ଆଉ। କାହିଁକିନା ଏ ଯେଉଁ ହାତୀ ଫାତି ସବୁ ଆସିଲା, ଆଉ ଇଆଡ଼େ ଆଉ ଆସିଲୁନୁ, ଘରକୁ ପଳେଇଲୁ। ଚାଳ ଘର ଟିକେ ସାଙ୍ଗମାନେ ମଜା ଲାଗେ ହେଲା। ଯେତେ କୋଠା ଘର ରହିଲେ କ'ଣ ହେବ, ଚାଳ ଘର ତଳେ ନାଇଁ।
ଲୁହାର ସବୁ ନା।
ଏରା ଇଏ ଗୁଡ଼ା ତାର ଗୁଡ଼ା। ତୁମେ ଯେତେ କୋଠା ଘର ରୁହନ କାହିଁ, ଚାଳ ଘର ରହିବନି, ତାର ଗୋଟେ ମଜା ଅଲଗା। ଏସି ଭଳିଆ କାମ ଦେବ ଖରାଦିନ। ଆଉ ତାପରେ ବର୍ଷା ଦିନ ବି ରହିବା ପାଇଁ ଟିକେ ଇଏ ଲାଗିବ, କିନ୍ତୁ ହେଲେ ସୁଦ୍ଧା ୟାର ବାସ୍ନା ଅଲଗା। ଚାଲ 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 ଚାଲ। ତ ସାଙ୍ଗମାନେ, ଆମେ ଯାଉଛୁ, ପଳଉଛୁ, ଚାଲ।
ଲଙ୍କା।
କାହିଁ ଲଙ୍କା ନେବା ଦୁଇଟେ?
ଅଛି।
ଏଗୁଡ଼ା ଭଲ କି? ଏ କଷି ଗୁଡ଼ା ନା ତିନିଟା ଅଛି ଧ।
ଲଙ୍କା ଧରିଥିଲି।
ଧ, ଏଇଟା ଧ। ଝଗଡ଼ା ହୁଏ।
ଚାଲ।
ଚାଲ ଚାଲ, ଧୀରେ ଧୀରେ ଭାଙ୍ଗିଗଲା। ଆଉ ସୁଲା ଇଏ ସୁଲା ଦେଇଛି। ଆମେ ଏବେ ଉପରକୁ ପଳେଇ ଆସିଲୁ, କାହିଁକିନା ଖୁସି ହେଲା ନା, ତ ସେଥିପାଇଁ ପଳେଇ ଆସିଲୁ, ଘରକୁ ପଳେଇ ଆସିଲୁ। ମୋର ଆସିଛି ସାଙ୍ଗମାନେ ଚାହାକୁ ପାଣି ବୋତଲ, ଏ ମ୍ୟାଡ଼ାମ୍ ଆମର ଆଣିଛନ୍ତି। କି ହସ! ହଁ, ମୁଁ ଗୋଟେ କହୁଥିଲି ଆପଣମାନଙ୍କୁ ନା ଯେ ଗୋଟେ ଖୁସି ଖବର ବୋଲି। ଖୁସି ଖବର କ'ଣ କି, ରାହୁଲର ନାଁ ଲେଖା ହେଇଗଲା ହେଲା। ଆପଣମାନେ କହିବେ ଯେ କଲେଜର ନାଁ ଲେଖା ହେଲା, ଏଥିରେ ଖୁସି ହେବାର କାରଣ କ'ଣ? କାହିଁକି ଖୁସି ଆମେ ହେଉଛୁ? ରାହୁଲର ନାଁ ଲେଖା ହେଇନଥିଲା ହେଲା, ତ ଯେହେତୁ ଆଜି ହେଇଗଲା, ଯେହେତୁ ସେ ସାଇନ୍ସରେ ନେଇଛି, ଆର୍ଟ୍ସ ନେଇଥିଲେ ଏମିତିରେ ହେଇଯାଆନ୍ତା। ଯେହେତୁ ସାଇନ୍ସରେ ନେଇଛି, ହେଇପାରୁନଥିଲା, କ'ଣ ଟିକେ ଭୁଲ ଭାଲ ଥିଲା। ଆଜି କିନ୍ତୁ ଭଗବାନ ତାର ହେଇଗଲା, ତ ସେଇଥିପାଇଁ ଟିକେ ଖୁସି ଲାଗିଲା। କାହିଁକିନା ଯେହେତୁ ପିଲାଟା ପଢ଼ିବ ପାଠ ନା, ଏମିତିରେ ଯଦି ନ ହେଇଥାନ୍ତା, ଏଇ ବର୍ଷ ବି ବନ୍ଦ ହେଇଥାନ୍ତା। ତ ସେଇଥିପାଇଁ ସାଙ୍ଗମାନେ ମୁଁ କହିଲି ଆଜି ବହୁତ ଖୁସି। ଖୁସିର କାରଣ ହେଉଛି ଏଇଟା, ନହେଲେ ଆଉ ସେମିତି କିଛି ନାହିଁ ସାଙ୍ଗମାନେ। ତ ଏବେ ଚାହା ପିଇବା। ଏବେ ଚାହା ପିଇକି ଯିବାଟା ବୁଲି ଯିବାଟା ହସୁଛନ୍ତି। ଯାଇ ଖରା ଖରା ସାଙ୍ଗମାନେ ମସ୍ତ ଲାଗୁଛି। ଯେତେ ଖରା ହେବ ଏବେ ସେତେ ବଢ଼ିଆ।
ଧାନ ପାଇଁ।
ହେଁ।
ଧାନ।
ଧାନ ପାଇଁ, ହଁ, ଧାନ ପାଇଁ।
ଖରା ଆସିବ ବୋଲେ ପୋକ ଲାଗିବନି ଧାନ।
ଆମେ ଏଇଠି ଯାଇଥିଲୁ ଏବେ ଆର ଘର ଆଡ଼େ, କିନ୍ତୁ ଆମର ହେଇପାରିଲାନି ବୋଲି ପଳେଇ ଆସିଲୁ। ଖୁସି ହେଇପାରିଲାନି ମାନେ ଗୋଡ଼ ଗୋଡ଼ ଏତେ ଏତେ ପଶି ଯାଉଛି, ଚପଲ ପୁରା ପଶି ଯାଉଛି।
ସବୁ ପୋକ ଲାଗିଯାଇଛି ଆଉ।
ତ ଆଉ ଯଦି କେତେ ଦିନ ହେଇଥିଲେ ପୋକ ଖାଇଯାଆନ୍ତା ନା?
ପୋକ ବି ଲାଗିଯାଇଛି, ଖରା ହେଲେ ବି ପୋକ ଯାଇପାରେ।
ଖରା ହେଲେ ପୋକ ପଳେଇବ ନା। ତୁମ ଚାହା ଥଣ୍ଡା ହେଇଯିବ। ବାବରେ,